କିଣିଦେଲୁ ରାକ୍ଷୀ ନାନୀ? ଚୋର ଚୋରି କରୁଛି ଦେଖ। ଦେଖ, ତମ ବ୍ଲଗର ଚୋର ଗୋଟେ ବହୁତ ବଡ଼।
ପୁରା ଏମାନେ ଏତେ ଖୁସି। Hello friends, welcome and welcome back to my channel. ତ ଆମେମାନେ ଏବେ ଯାଉଛୁ ସପିଂରେ, ତ ଚାଲନ୍ତୁ ଯିବା। ଆଜି ରାକ୍ଷୀ ସପିଂ ଟିକେ କରିବା। ଆଉ ଆମର ଟୁଇନ୍ସ ବେବି ଯେଉଁ ହେଇଥିଲା, ତାଙ୍କର ବର୍ଥଡ଼େ ବି ଅଛି, ତ ବର୍ଥଡ଼େ ସପିଂ ବି କରିବାର ଅଛି। ତ ଚାଲନ୍ତୁ ଯିବା ସପିଂ ପାଇଁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ତ କମେଣ୍ଟସ୍ କରି କହିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ତ ଆମେ ଏବେ ଆସିଛୁ ସ୍ୱସ୍ତି ତୃପ୍ତି ମିଷ୍ଟାନ୍ନ ଭଣ୍ଡାର ମିଠା ନେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ମିଠା ସବୁ ଅଛି ରାକ୍ଷୀ ସ୍ପେଶାଲ।
ସାତ କୋଉଟା?
କେତେଟା ପିସ୍ ନେବୁ? ସ୍ପେଶାଲ କ'ଣ ମିଠା ଅଛି ଟିକେ ଦେଖେଇଦେଲ ଆମକୁ।
ଇଏ ଆମର ଛେନା ଜିଲାପି ଅଛି।
ଆଉ କ'ଣ ଅଛି?
ଏଟା ଖାଣ୍ଟି କାଜୁ।
ଏ ପ୍ୟାକେଟ୍ କେତେ ଆସିବ ଏ ପ୍ୟାକେଟଟା?
ମାତ୍ର 250 ଟଙ୍କା।
ମାତ୍ର 250।
ଅତି ସୁଲଭ ମୂଲ୍ୟରେ ଏଠି ମିଳେ ସବୁ ମିଠା।
ଆଉ ସେଇଟା ତ ଆମେ ବି ଜାଣିଛୁ। ଆଉ କ'ଣ ଅଛି ସ୍ପେଶାଲ?
ଆଜ୍ଞା?
ଆଉ କ'ଣ ଅଛି?
ଆଉ ଅଛି ଚକୋଲେଟ୍ ବର୍ଫି।
ଚକୋଲେଟ୍ ବର୍ଫି। ଇଏ କେତେ ଆସୁଛି ପିସ୍?
କାଜୁ ପାଇଁ ଆସିଛି, ଇଏ ମାତ୍ର ଆସିଛି 460 ଟଙ୍କା।
460 ଟଙ୍କା ନାଇଁ?
ଇଏ କାଜୁ ବର୍ଫି ଆସିଛି 820 ଟଙ୍କା।
ହଁ, ଦେଇଦେଲ। ହଁ, ରାତିରେ ଆମେ ଏବେ ମିଠା କିଣିକି ବାହାରିଲୁ। ତ ଏବେ କୁଆଡ଼େ ଯିବା? ତ କାଲି ଦୋକାନ ଭିଡ଼ ହେବ, ତ ସେଥିପାଇଁ ଆମେ ଆଜିଠୁ କିଣି ନେଉଛୁ। ତ ଏବେ ଯିବୁ ଆମେ ରାକ୍ଷୀ କିଣିବାକୁ। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ମାର୍କେଟ କେତେ ଭିଡ଼ ପୁରା ଆଜି, କାହିଁକିନା କାଲି ରାକ୍ଷୀ, ତ ସେଥିପାଇଁ ଏତେ ଭିଡ଼ ମାର୍କେଟ।
ପତଲା ପତଲା ଟି ସାର୍ଟ ପ୍ୟାଣ୍ଟ ଅଛି ନା?
ହଁ, ସେମାନେ ସେ ସେଟିଂର ପତଲା ପତଲା ବାଲା। ମାନେ ପୁରା ସିମ୍ପଲ୍ ବାଲାଟା ଦିଅ, ମାନେ ଏମିତି ଚେନ୍ ଫେନ୍। ଉଫ୍, ବହୁତ ଗରମ ହେଉଛି ଆଜି, ଏତେ ଖରା ବାହାରେ ପୁରା। ଦେଖ, ହଁ, ଏମିତି ଟାଇପ୍ର ଦେଖ। ଏ ପ୍ୟାଣ୍ଟଟା ଗୋଟେ କେମିତି ଦେଖାଯାଉଛି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ବେବି ହାଉସ୍ରେ। ତ ସେଠି କିଛି ବି ଡ୍ରେସ୍ ପସନ୍ଦ ଆସିଲାନି, ତ ଏଇଠି ଦେଖିବା।
ନା ନା ନା, ଭଲ।
ସେ ଦେଖେଇବେନି କି? ସେଇଟା ଗୋଟେ ଦେଖ।
ନା ନା, ଏମିତି ହିଁ ଦେଖ, ଏମିତି ଦେଖ।
ହଁ, ଏମିତି ଟାଇପ୍ର।
ଏ କେତେ ଅଛି?
ଏଇଟା ଭଲ ଲାଗୁଛି।
ହଁ, ଏଇ କଲର୍ଟା ଦେଇଦିଅ।
ଆଉ ଏଇ କଲର୍ଟା।
ତିନିଟା କଲର, ସବୁ ମଡ଼େଲ ତ ତିନିଟା କଲର।
ହଁ, ଏଇ ଦୁଇଟା। ଆଉ କିଛି ଡିଜାଇନ୍ ଅଲଗା ଅଲଗା? ନା।
ହଁ, ହାତ ଗୋଟେ ଦେଖାଉନ, ଦେଖାନ୍ତୁ ଯଦି ଭଲ।
ଏବେ କାହିଁକି ହାତ ଗୋଡ଼ା ନେବେ?
ତଥାପି ଭଲ ଦେଖାଯାଉଛି ବୋଧେ।
ଇଏ ହାତ ଭଲ ରହିବ।
ଏଇଟା ଆହୁରି ବଢ଼ିଆ ଦେଖାଯାଉଛି ଭାଇ। ଇଆଠୁ ଏଇଟା ଭଲ ଲାଗୁଛି।
ଏଇଟା ଆଉ କ'ଣ କଲର୍ ଅଛି?
ଦୁଇଟା କଲର।
ଏଇଟା ଗୋଟେ କଲର୍, ଏଇ କଲର୍ଟା ଭଲ ଲାଗୁଛି। ଏଇଗୁଡ଼ା ଆହୁରି ଟିକେ ବେଶୀ ବଢ଼ିଆ ଦେଖାଯାଉଛି।
ହଁ।
ନା?
ଏଇଟାର ଦୁଇଟା ନେବେ।
ହଁ, ଏଇଟା ଦୁଇଟା ନେଇଯାଅ। ଏଇ ଦୁଇଟା ଦେଇଦିଅ। ଆଉ କ'ଣ ଏମିତି ଅଛି ଦେଖ।
ଆଉ?
ଗେଞ୍ଜି।
ହଁ।
ଗେଞ୍ଜି ସେଇଆ ହବ ତାରି।
ଏଇ ଦୁଇଟା ମୁଁ ଆୟୁ ପିଇ ପାଇଁ ନେଲି।
ସେ ଛୋଟ ଅଛି, ସାଇଜ୍ ନେଇକି।
ଏଇ ଦୁଇଟା ସେମ୍ କଲର୍ ମିଳିବନି?
ନା, ଏଇ ଦିଟା ନେ, ଭଲ ଲାଗୁଛି।
ସେମ୍ କଲର ଆସିବ, ତିନି ତିନିଟା କଲର ଅଛି ନା, ଅଲଗା ଅଲଗା।
ହଉ ଶୁଣିଲା, ହାତ ବାଲା ଏମିତି ୱାନ୍ ପିସ୍ ବାଲା ଏମିତି ନାହିଁ?
ବେନିୟନ।
ହଁ।
ବଡ଼ ହେଇଯିବ ଟିକେ।
ବଡ଼ ହେଇଯିବ।
ସେମାନଙ୍କ ପାଇଁ ମୋର ସେଇଟା, ଏଇଟା ବୋଉ ଦେଲା।
କୋଉଟା ହେଲା?
ଏତିକି।
ଏ ଦିଟା, ଏ ଦିଟା, ଇଏ ଦିଟା।
ତ ଆମର ଏତିକି ଫାଇନାଲ୍ କିଣା ହେଲା।
ଏମିତି କେତେଟା ହେଲା?
ଏଇଟା କେତେ ଅଛି? ଚପଲ ତ ଯାଉନ। ହଁ, କିନ୍ତୁ ମୁଁ ଯାହା କହିବି ସେ ସେୟା କହିବ ନା?
ନେ, ପାଟିରେ ପୁରେଇ ବସିଛି।
ସେ ପାଟିରେ ଏମିତି ହେ ଭଗବାନ!
Hello, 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 hello.
କେତେ ଅଛି?
650। ଚାର୍ଜେବଲ୍।
ତ ଆମେ ଏବେ ଟୟ କିଣିବା ପାଇଁ ପଳେଇ ଆସିଛୁ।
500 ଟଙ୍କା ନଥିବ ଜମା, ମୁଣ୍ଡଟା ଖରାପ।
600 ଟଙ୍କା ପୁରାପୁରି ଦେବି।
ଇତି ଏଠି ତାର ବାର୍ଗେନିଂ କରୁଛି।
ନାଇଁ, ପାଞ୍ଚଶହ ଟଙ୍କା ହିଁ ଦେବି, 600 ଟଙ୍କା କଣ ପାଇଁ?
ଆଉ 50 ଟଙ୍କା ଦେଇଦିଅନ୍ତୁ ଲାଷ୍ଟ।
ନାଇଁ, ମୁଁ 50 ଟଙ୍କା ଜମା।
ଏଇଟା ଦଉନ।
ହ୍ୟାଲୋ।
ଏଇଟା ଭଲ ଦିଅ। ସ୍ୟାଡ୍ ହାପି। ଏଇଟା କଣ ପଶୁନି? ଏଇଟା ଏଥିରେ ପଶିବା କଥା।
ହଁ, ମୁଁ ସେଇଟା ଅନଲାଇନ ଅର୍ଡର କରିଦେବି ହେଲା, ଅଫଲାଇନ ରୁ କେମିତି
କଣ ବ୍ଲଗିଂ କରୁଛୁ?
ଆଜ୍ଞା।
ଦେବି?
ଚ୍ୟାନେଲ ନା?
ମୋ ଚ୍ୟାନେଲ୍ ନାଁ ହେଲା ଶୁଭଲକ୍ଷ୍ମୀ ପଣ୍ଡା। ତ ସେଠି ଆମର ଏବେ ଗିଫ୍ଟ ପ୍ୟାକିଂ ଚାଲିଛି।
ହଁ, ଇଏ କେତେ?
ଏଇ ଝୁମକା ବା ଭାଉଜ ଆଣିକି ଦେଇଛନ୍ତି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ପ୍ୟାଣ୍ଟାଲୁନ୍ସରେ। ତ ପ୍ୟାଣ୍ଟାଲୁନ୍ସରେ ଆମେ ଆଉ ଟିକେ ସପିଂ କରିବୁ। କ'ଣ ସପିଂ କରିବା କଣ୍ଢେଇ? କଣ୍ଢେଇ ତ ଆମର ହଷ୍ଟେଲରୁ ଆସିଛନ୍ତି ତାଙ୍କ ଦେହ ଖରାପ କରି।
ନା, ମୁଁ ଛୁଟି ଅଛି।
ଛୁଟି ନାଇଁ ନା, ଛୁଟି ଅଛି। ତ ଚାଲନ୍ତୁ ଦେଖିବା ଆମେ ଆଜି ସବୁ କ'ଣ କିଣାକିଣି କରୁଛୁ। Stay tuned.
ପୁଚି ସେ ଡ୍ରେସଟା ପିନ୍ଧିଲେ ବଢିଆ ଦେଖାଯିବ।
ଏଇଟା କ'ଣ ଗୋଟେ ଅଛି। ଏଇ ଟପ୍ଟା ବଢ଼ିଆ ଦେଖାଯାଉଛି ବେ। କଣ୍ଢେଇ, ଟିକେ ଦେଖେଇଲୁ ଏ ଟପ୍ଟା।
ଛୋଟ ପିଲା ନା ପିନ୍ଧିବେ।
ମାନେ ପୁଚି ପାଇଁ ଦେଖୁଥିଲି। ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି।
ନୂଆ ନୂଆ କଲେକ୍ସନ, ବଢ଼ିଆ ବଢ଼ିଆ କଲେକ୍ସନ ଆସିବ।
ଏମିତି ଗୋଟେ ଇୟାର ଯୋଉ ଚଗଲା ନା ତା ପୁଅର ବି ଏମିତି ଗୋଟେ ଅଛି।
ଏଇଟା ଗୋଟେ ଦେଖେ।
ହଁ।
ଏଇଟା ଗୋଟେ ଦେଖେ। ଆଉ ଏଇଟା ଟିକେ ଇଏ ଲାଗୁଛି। ଆଉ ଏମିତି କଣ ଅଛି?
ଦେଖ, ଗୋଟେ ବଢ଼ିଆ କ୍ୟୁଟ୍ ସାର୍ଟଟେ ଦେଖାଉଛି।
ଫଲୋ ମି, ଫଲୋ ମି, ମୁଁ ଦେଖୁଛି।
ନା, ମୁଁ ଦେଖେଇବି। ନା, ମୁଁ ଦେଖେଇବି।
ଦେଖ କେତେ କ୍ୟୁଟ୍ ସାର୍ଟଟେ। ବହୁତ କ୍ୟୁଟ୍ ହେଇଛି।
ମୋ ପାଇଁ।
ଏଇଟା ମୋ ପାଇଁ।
ନା, ଏଇଟା ମୋ ପାଇଁ। ଏଇଟା ତ ଛୁଆ ପାଇଁ ନେବି, ବ୍ୟସ୍ତ ହନା।
ସେଥିରେ ଆହୁରି ନୂଆ ନୂଆ ଡିଜାଇନ ଆସିଯାଇଛି। ଆସନ୍ତୁ ମା।
ଆଉ ଗୋଟେ ଦେଖ, ହିରୋ ବାଲା ଡ୍ରେସ୍।
ଏ ବାବା, ଏଇଟା ଦେଖ।
ନା, ଏଇଟା ଭଲ ଲାଗିବ।
ଏଇଟା ପୁରା ପରଫେକ୍ଟ ମ୍ୟାଚ୍ କରୁଛି ମୋ ଉପରେ।
ଏଇଟା ଭଲ ଲାଗୁଛି। କଲରଟା ଟିକେ ଅଛି ନା।
କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି।
ଏଇଟା ଦେଖ। ଅରେଞ୍ଜ କଲର, ୟେଲୋଟା ଅଛି। ଏଇଟା ସେମ୍ ଡିଜାଇନ, ଖାଲି କଲର ଅଲଗା। ଏଇଟା ବି ନେଇଯାଉଛି ନହେଲେ।
ଏଇଟା ପା ଗୋଟେ ତାର ବି ଏମିତି ସାଇଜର ଅଛି କହୁଛି ୟେଲୋଟା।
ଦେଖ।
ଏଇଟା କାଢିଦିଏ। ଆଉ ଧରିକି କେମିତି ନେବି? ଦେଇଦିଅ।
5 ଟଙ୍କିଆ। ଛୋଟଟା 5 ଟଙ୍କିଆ, ବଡ଼ଟା 25 ଟଙ୍କା।
ହଁ, ଏଇଟା ସବୁ ଅଛି।
ସବୁ ଜାଣି ଦଉଛନ୍ତି ମୁଁ ବ୍ଲଗ୍ କରିଛି ବୋଲି। ସୋ ଫନି। ଆସ ଆଉ ଦେଖିବା। ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବାକୁ। ମୁଁ ଖାଇବିନି, ଏମାନେ ଖାଇବେ, କାହିଁକିନା ମୋର ତ ଏଯାଏଁ ଶ୍ରାବଣ ମାସ ସରିନି। ତମେ କ'ଣ ଖାଇବ, ପାଣି ବାଲା ନା ଶୁଖା?
ପାଣି ବାଲା ଖାଇବୁ, ତାପରେ ଗୋଟେ।
ପାନି ବାଲା। ଏଠି କ'ଣ ଟେଷ୍ଟି ଦିଏ?
ଜାଣିନି, କେବେ ଟେଷ୍ଟ କରିନି, ଫାଷ୍ଟ ଟାଇମ୍।
ଖରାପ ଲାଗୁନି ମୋ ଆଗରେ ତମେ ଏମିତି ଗୁପଚୁପ ଖାଉଛ? ନା, ଦରକାର ନାହିଁ। ଯୋଉ କୁହନ୍ତି ନା ଆଘ୍ରାଣ ଅର୍ଦ୍ଧ ଭୋଜନ ନା କଣ, ମୋର ସେଇଟା ହେଇଯାଉଛି।
ଆଉ ଦେମି।
और ଲୋନି ରେ ବାବା, ଖାଇଲୋନି ରେ।
ଆଉ ଖାଇହବନି, ଲଞ୍ଚ ଖାଇହବନି, ନହେଲେ ଖାଇ ଦେଇଥାନ୍ତି।
ଇତି ଇତି ରହ, ଦେଖ ସେଠି କେତେ ବଢିଆ ପିଜୁଳିଟା ହେଇଛି, ଧ ଧ ଧ।
ନା ନା, ଦରକାର ନାହିଁ। କାହା ଯେମିତି କଣ ପାଇଁ ପଚାରିକି ଆଣିବ।
ଦେଖ ଦେଖ ଦେଖ, ଚୋର ଚୋରି କରୁଛି ଦେଖ।
ଭଗବାନଙ୍କୁ କଣ କହିଦବ ଆଉ କଣ ପାଇଁ?
ଦେଖ, ତମ ବ୍ଲଗର ଚୋର ଗୋଟେ ବହୁତ ବଡ।
ହୁଁ ହୁଁ, ଏଇବା।
ତୁ କାହିଁ ସପୋର୍ଟ କରୁଛୁ?
ମୁଁ ତ ଖାଇବିନି।
ଆଉ ଗୋଟେ ବଡଟେ ହେଇଛି, ଏଇ ବା ସେଇ ଡାଳ, ଯୋଉଟା ଏଇ ଏଇ ଏଇ।
ମୋ ମାଲୋ, ଝୁମୁ ନାନୀ ପାଇଁ ଗୋଟେ ନେଇଯିବ।
ସେ ବ୍ୟାଗ ଭିତରେ ବସା।
ବ୍ୟାଗ ଭିତରେ, ବ୍ୟାଗ ଭିତରେ ରଖୁନ।
ଆଉ ଇଏ ପରେ କହିକି ବିଛା, ଇଏ ପରେ କହିକି ବିଛା।
ହେଲେ ସବୁ ଭାବିବେ ଚୋରି କରୁଛି। ତା ଡ୍ରେସ୍ ଫ୍ରେସ୍ ଲାଗିଯିବ।
ଛୁଆଟା ଅନେକ ଅନେକ ଚୋରି କରୁଛନ୍ତି।
ସେଥିରେ ନାହିଁ।
ସେଥିରେ ନାହିଁ ଲୋ, ସେଇଟାରୁ ଅଛି, ସେଇଟାରୁ ଅଛି।
ନାହିଁ।
ନା ନାଇଁ, ସେଇ ଇତନା ଗୁଣ୍ଡାନ ସେଇ କୋଉଠି।
ଅଛି ନା, ଅଛି ନା, ତୁ ଦୂରେଇକି ଯା, ମୁଁ ବସି ପଡେ।
ହଁ, ଅଛି ଅଛି ଅଛି।
ହାତ ପାଇପାରୁନି।
ଏଇ ଏଇ କୋଉଠି ଏଇ ଇତନା ଏଇ ଇତନା ଏଇ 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 ଲୋ। ଇତନା ଏଇ।
କାଇଁ?
ଏଇ।
ଏଇଟା?
ହଁ।
ମୋ ପେଟରେ କଣ ହେଇନି ରେ।
ଚାଲୁ ଚାଲ ଯିବା, ଚାଲ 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 ଯିବା।
ଖାଇଦବା।
ଦେଖ, ଚୋରି କରିକି ଆଣି ଖାଇଲେଣି ଏଠି ରାସ୍ତାରେ, ପୁଣି ଘରକୁ ଚାଲିକି ଖାବେ। ଦେ ମତେ ଟିକେ ଦେ।
ଘରୁ ଗଲାବେଳୁ ଅଟୋ ଅଟକେଇକି ନେଇଯିବା, ଅଟୋ ଉପରେ ଚଢିକି।
ଜାଣିପାରୁଛୁ, ଦେଖ କେତେ ବଡ ଚୋର।
ଏଇଟା ଚୋର।
ପୁରା ଚୋର ବୁଦ୍ଧି, ମାନେ ମୁଣ୍ଡରେ ଖଞ୍ଜି ହେଇକି ରହିଛି।
ଆମେ ଜାଣିନୁ, ଆମ ଅଟୋ ଅଟକି ଯାଇଥିଲା। ଆମ ଅଟୋ କହିଲା, ମୁଁ ତ ଏଇଠୁ ଘୁଞ୍ଚିବିନି। ଏତେ କଣ ବିଦ୍ୟାରାଣ ଯଦି ଖାଇଦେବ, ମାନେ ବିଛେଇଲା କି ଏତେ କଷ୍ଟ କରିକି।
ଦେଖ, ପାଟ ପୁରେଇ ଚାଲିଛି।
ନା ନା, ବିଛେଇଲା କି ଏତେ କଷ୍ଟ କରିକି, କିନ୍ତୁ ମତେ ଇଏ ବାଛିକି କୋଉଟା ଖାଇବି।
ଦେଖ, ରାସ୍ତା ଉପରେ ଦିଟା କେମିତି ହଉଛନ୍ତି, କାଙ୍ଗାଳ କାଙ୍ଗାଳ ଶ୍ରେଷ୍ଠ କାଙ୍ଗାଳ।
ଛଅଟା ବିଛେଇ ଦେଇଛନ୍ତି।
ମେଞ୍ଚେ।
ଗୋଟେ ତୁ ଖାଇଲୁ, ଏଥିରେ ତିନିଟା ଅଛି, ଗୋଟେ ମୁଁ ଖାଉଛି, ଗୋଟେ ତୁ ଧରୁଛୁ।
ଏଇ ଗୋଟେ ମୁଁ ଖାଉଛି।
ନା ନା, ମୁଁ ଯୋଉ ଡାଳଟାକୁ ଟାଣିଛି ସେଥିରେ ବହୁତ ଥିଲା, କିନ୍ତୁ ତମମାନେ ବିଛେଇ ପାରିଲନି। ଆଉ ହାତ ପାଇଲି ତ ରକା ପଶିଗଲା ମୋ ପେଟରେ।
ହୁଁ।
ମୁଁ ଆଉ ଉପରକୁ ଚଢି ପାରିଲିନି। ନା ନା, ଆଉ ଟିକେ ହାଇଟ୍ ବାଲା ଛୁଆ କିଏ ଗୋଟେ ଥିଲେ ଭିଡି ଆଣିଥାନ୍ତା।
ମୋ ଭଳିଆ।
ତମେ ତ ଦିଟା।
କଣ ବେଜତି କରୁଛି ଆମ ଦି ଜଣ ଇତିରାନି? ମାର ମାର, ତୁ ଡେଙ୍ଗା ହେଇ କଣ୍ଡା ସେ କରି ପକଉଛୁ, ମାଙ୍ଗଡ଼ା ହେଇ କରିପାରୁନୁ ନା କଣ?
ଏ ବା ଡେଙ୍ଗା ହେଇକି ମୁଁ ଚୋରି କରିପାରିଲି, ତମେ ଚୋରି କରିପାରିଲନି।
ଆମେ ଚୋର ନୁହଁ।
ଖାଲି ଗିଳିବ।
ଦେଖ, ଆମେ କେତେ କଷ୍ଟ କରି ଚାଲି ଚାଲି ଆସିଛୁ ରାକ୍ଷୀ କିଣିବାକୁ। କେତେ ସୁନ୍ଦର ସୁନ୍ଦର ରାକ୍ଷୀ ବି ରଖିଛନ୍ତି ଭାଇ। ନାନୀ ଆସି କିଣିଲାଣି। ଦେଖି ରାକ୍ଷୀ।
ଦେଖ, ଏ ରାକ୍ଷୀ କେତେ ସୁନ୍ଦର ହେଇଛି।
15, 16, 17।
21ଟା ପା।
17, 18, 19, ଆଉ ଦିଟା ଦିଅ।
ସୁନ୍ଦର ସୁନ୍ଦର ରାକ୍ଷୀ ରଖିଛନ୍ତି ସବୁ।
ଏଇଟା ଦେଇନ, ଦଉନ। 20, 21, କେତେଟା?
21।
ମାମା ନାନୀର ଗଣିଛୁ? ମାମା ନାନୀର ଚାରିଟା।
କିଣିଦେଲୁ ରାକ୍ଷୀ ନାନୀ? ଦେଖ, ଆହୁରି ଏଠି କେତେ ରାକ୍ଷୀ ଦୋକାନ ବି ପଡ଼ିଛି। ଏଠି ବି କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି ସବୁ।
2, 4, 4, ଇଏ 3। ଏଇଟା ଗୋଟେ କଣ ଖସି ଯାଇଛି।
କେତେ ସାରା ରାକ୍ଷୀ ରଖିଛନ୍ତି ଭାଇ। ସବୁ ବଢିଆ ବଢିଆ ରାକ୍ଷୀ ରଖିଛନ୍ତି। ବାକି ଆମେ ଏଇ ଦୋକାନଟାରୁ କିଣିଲୁ।
ଆଉ ଗୋଟେ ଦେଇଦିଅ। ଏଇଟା ଗୋଟେ ଦେଇଦିଅ।
ସେଟା ମୋ ହାତରେ ବାନ୍ଧିବୁ।
ଗୋଟେ ମୋ ହାତରେ, ଗୋଟେ ତମମାନଙ୍କ ପାଇଁ। ହଉ, ଆମର ଦେଇଦିଅ। କେତେଟା ଆମର? ଜଣକା।
ଆମେ ପାଞ୍ଚ ଜଣ।
10ଟା ଦେଇଦିଅ।
10ଟା କଣ ପାଇଁ? ପାଞ୍ଚ ଜଣ ବା।
ଜଣେ ସିନା।
କଣ ଜଣେ ଦି ଦିଟା, କଣ ଜଣେ ଦି ଦିଟା ବାନ୍ଧିବ?
ହଁ, ଏଇଟା ଦିଅ।
ସେ ପାଞ୍ଚଟା ହିଁ ଆଣେ।
ଦେଖ, ଏଇ ରାକ୍ଷୀଟା ଦେଖ।
ଦେଖିଓ, ଏଇ ରାକ୍ଷୀ କେତେ ସୁନ୍ଦର।
ଏଇ ରାକ୍ଷୀ ଆମେ ବାନ୍ଧିବୁ।
ଏ ରାକ୍ଷୀ ଆମ ପାଇଁ, ଭାଇମାନଙ୍କ ପାଇଁ ନୁହଁ।
ତିନିଟା। ଆଉ ଦିଟା ଦେଇଦିଅ।
ଆଜି ସାର୍ କହୁଥିଲେ ସେ ଆଗରୁ ରାକ୍ଷୀ ନୁହେଁ, ସୂତା ବାନ୍ଧିଦିଅନ୍ତି।
କେତେଟା ଆଣିଲୁ?
120। 2ଟାକୁ 5, 119।
କେତେ? 14।
119 ଟଙ୍କା, ଆଉ ଦୁଇଟା ଠାକୁର ରାକ୍ଷୀ ଦେଇଦିଅ।
ନା, ସେଇଟା ଦେଇଦିଅ, ଆଉ ଦିଟା। ସେଇଟା ଦେଇଦିଅ। କଣ କାଲିଠୁ ରାକ୍ଷୀ ରଖି କଣ କରିବ?
10ଟା ଏମିତିରେ ବି ହେଇଗଲା। ପଇସା ଦେ।
ତ ଆମେ ଆଜ୍ଞା, ହଁ, ରାଗ ଦବ। ମାନେ ଖାଲି ଲେମ୍ବୁ ଲଙ୍କା ଲୁଣ ମାରିବ, ଆଉ କିଛି ସେ ଆଚାର ଫାଚାର ମାରିବେନି। ନାଇଁ, ସେଗୁଡ଼ା କିଛି ମାରିବେନି। ତିନୋଟି ଦବ, ତିନିଟା। ହଁ, ଏଟାରେ କ'ଣ ପିଆଜ ରସୁଣ ପଡୁଛି ନା କଣ? ସେ ବସ, ଚାଲ। ତ ଆମେ ଟିକେ କର୍ନ ଖାଇବାକୁ ଆସିଛୁ। ଚାଲ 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 ଛୁଆ। ଦେଖ, ଆମର କର୍ନ, ଆମେରିକାନ କର୍ନ ପୁରା ରେଡି। ତୁମେ ଖୁସି ଲୋ ବାବା, ପୁରା ଏମାନେ ଏତେ ଖୁସି, ପଇସା ନଥିବାକୁ ସେ ଏତେ ଖୁସି। ଚାଲ, ଜଲ୍ଦି ଜଲ୍ଦି ଫିନିଶ କରିଦେବା, ତାପରେ ଘରକୁ ଯିବା। ଆସିବା, ମୁଁ ଫୋନ୍ ନେଇକି ପଳେଇବି।
ହଁ, ନେଇକି ଆ। ଦେଖି ଦେଖିବି। ବହୁତ ଗରମ ଅଛି, ବହୁତ ଟେଷ୍ଟି ବି।
ଏମିତିରେ ଟେଷ୍ଟ ଲାଗୁନି। ଆସ ଆସ ପକେଇ।
ଦିଟା ଆଣିଥିଲେ ଭଲ ହେଇଥାନ୍ତା।
ନା।
ଆମେ ଦେଇନଥାନ୍ତୁ, ପଇସା ନାହିଁ ନା ଏକରେ ସେ ଖୁଆଉଛି।
ଅଙ୍କଲ, ଅଙ୍କଲ, ଆଉ ଗୋଟେ ଠୁଙ୍ଗିଟେ ଦବ, ଏଇଟା ଫୁଟାଟା ହେଇଯାଇଛି ବହୁତ ଯେ।
ଆମେ ଦେଇନଥାନ୍ତୁ ନାନୀ ଖାଇବାକୁ, ସେ ପଇସା ନାହିଁ ଏକରେ ଖାଇବାକୁ ଦଉଛି, ସେଇଥିପାଇଁ ତାକୁ ଦେଲୁ।
ନେଇକି ପଳେଇ ଘରକୁ।
ଚାଲୁ।